ଫ୍ରେଣ୍ଡସ୍, ନମସ୍କାର, ସ୍ୱାଗତ କରୁଛି ଆଜିର ଆଉ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖୁ ଦେଖୁ ଆଜିର ଭିଡ଼ିଓକୁ ମିଶାଇକି ଆମ ଚ୍ୟାନେଲରେ 30ଟି ଭିଡ଼ିଓ ହେଇଯାଉଛି, ମାନେ ବ୍ଲଗ୍। ଆଜିର ବ୍ଲଗ୍ ନମ୍ବର ହେଉଛି 30। ତ 30 ଦିନ ହେଇଗଲା, ମାନେ ୱାନ୍ ମନ୍ଥ ହେଇଗଲା କମ୍ପ୍ଲିଟ୍। ତ କରୁ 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 ହେଇଗଲା। ଆଉ ଦେଖିବା ଆଗକୁ କେତେ ଦିନ ଯାଉଛି, ମାନେ କଣ୍ଟିନ୍ୟୁଅସଲି ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆସନ୍ତାକାଲିକି ଗଣେଶ ପୂଜା। ତ ମୁଁ ୟେଷ୍ଟରଡେ ଯେଉଁ ଗଣେଶ ମୂର୍ତ୍ତି ଆଣିଥିଲି, ଆପଣମାନେ ବହୁତ ଦେଖିଲେ, ଭଲ ଭଲ କମେଣ୍ଟସ୍ ବି ଦେଇଛନ୍ତି। ତା ସହିତ ଯିଏ ଯିଏ ଦେଖିନାହାନ୍ତି ସେ ଭିଡ଼ିଓଟା, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ସେଇଟା ଯାଇକି ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ଲିଙ୍କ୍। ତା ସହିତ ଆକ୍ଚୁଆଲି କାଲିକି ପୂଜା, ତ ମୁଁ ଆଜି ଯାଉଛି ଟିକେ ପୂଜା ଜିନିଷ ଆଣିବା ପାଇଁ। ଯାହା ବି କିଛି ଆଣିବାକୁ ପଡ଼ିବ, ଟିକେ ଟିକେ ହିଁ ଆଣିବା, କାରଣ ଯେହେତୁ ଘରେ ହିଁ ମୁଁ କରୁଛି। ବାହାରେ କରିବି ଭାବୁଥିଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ମନା କରିଛି ବାହାରେ କରିହେବନି, ତ ମୁଁ ଭାବିଲି ଘରେ ହିଁ କରିବି। ତ ଦେଖିବା କ'ଣ ଅଛି, ସେଇ ଜାଗା ହିଁ ଯିବି। କାଲି ଯେଉଁ ଯାଇଥିଲି ଆମ ଗାଁଠୁ 8 କିଲୋମିଟର ରାସ୍ତାଟା। ଆକ୍ଚୁଆଲି କଥା ହେଉଛି, ଆଜି ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପୁରା କରିଛି, ମାନେ ଆମ ଗାଁଠୁ ମାନେ ଏ ପର୍ଯ୍ୟନ୍ତ ଟୋଟାଲି କ୍ୟାମେରା ପୁରା ଅଫ୍ ହେଇନି, କ୍ୟାମେରା ଅନ୍ ହେଇକି ହିଁ ଅଛି। ସେଇଟା ମୁଁ ଦେଖିବା କ'ଣ ଗୋଟେ କରିକି ଭିଡ଼ିଓଟା ପୁରାପୁରି ଛାଡ଼ିବି, ମାନେ ରାସ୍ତାର ପୁରା ଭିଜୁଆଲଟା ଦେଉଛି ଦେଖ। ତା ସହିତ ଆଜି ମୋ ସହିତ ତ ଯିଏ ଆସିଛି, ତ ଆପଣମାନେ ଦେଖିଲେ। ଆକ୍ଚୁଆଲି ଏପଟ ସାଇଡ଼୍ ଭିଡ଼ିଓଟା ଠିକ୍ ଠିକ୍ ହେଉନି। ଗଣେଶ ଆସିଛି ମୋ ସହିତ ଆଜି। ଗଣେଶ ହାଏ ହାଲୋ କରିବାକୁ ତାକୁ ଭାରି ଇଚ୍ଛା ଲାଗୁଛି, ଭିଡ଼ିଓରେ ଆସିବା ପାଇଁ ତାକୁ ଭାରି ମଜା ଲାଗୁଛି। ଗଣେଶ, ଟିକେ ହାଏ ହାଲୋ କରିଦେ ଆମ ଭିଉଅର୍ସ ମାନଙ୍କୁ।
ହାଏ, hello.
ମାନେ କ'ଣ ହାଏ ହାଲୋ, ମାସ୍କଟା କାଢ଼ିକି କହବେ।
ହାଏ ଦର୍ଶକ।
ହଁ।
ହାଏ।
କ'ଣ ହାଏ ଦର୍ଶକ? କ'ଣ କହୁଛୁ କହୁନୁ, ଠିକ୍ ଠାକ୍ କରେ।
ଖରାଟା ପଡୁଛି।
ଆରେ କହୁନୁ, ଏଇଠି ଅନେକ, ଏଇଠି ଅନେକ, ଠିକ୍ ଠିକ୍ କ'ଣ ହାଏ, ଆରେ କ'ଣ କରେ। ଦେଖେ ଭାଇ, ତୁ ସବୁବେଳେ ଯିଏ ଆଉଛି ନା ଆଉ ରାସ୍ତାକୁ ଯିଏ ଯାଉଛି ତାକୁ ଅନଉବୁନି, ସବୁବେଳେ ଫୋକସ୍ଟା କ୍ୟାମେରା ଉପରେ ରଖୁ। କ'ଣ ପାଇଁ କହିଲୁ? ଯଦି ତାକୁ ଅନଉ, ତୁ ତାକୁ ଅନଉ, ତୁ ଲାଜ କରିକି ତାକୁ ଅନଉ, ମାନେ ତୋର ଫୋକସ୍ଟା ତା ଉପରକୁ ପଳେଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ପାଖାପାଖି 6ଟା 10। ତ 6ଟା 10 ହେଲାଣି। ତ କଥା ହେଉଛି, ମୁଁ ଯାଇଥିଲି ଯେଉଁ ମାର୍କେଟ ଆମ ଗାଁ ପାଖକୁ, ଚୁଟିଟାକୁ ବି ଆଜି ଟିକେ ରଙ୍ଗ କରିଦେଲି। କ'ଣ ପାଇଁ? କାଲି ଗଣେଶ ପୂଜାଟା, ତ ଟିକେ ଫିଟ୍ ଫାଟ୍ ରହିକି ପୂଜାଟା କଲେ ଟିକେ ମାନେ ଭଲ ରହିବ, ପାଠ ସାଠ ହେବ ଟିକେ, କାରଣ ଗଣେଶ ପୂଜା ନା, ତ ସବୁବେଳେ ଫିଟ୍ ରହିକିରି ହିଁ ଗଣେଶ ପୂଜା ଟିକେ କରାହେବ, ତାହେଲେ ମନଟା ଖୁସି ରହିବ। ଖୁସି ଖୁସିରେ ପୂଜା କଲେ ବର ମିଳିବ। ତ ଆଜି କ'ଣ ନା କାଲି ଯେଉଁ ପୂଜା ହେବ ତା ସାମାନ ଗୁଡ଼ାକ ସବୁ ଆଣିଲି, ଯାହା ପୂଜା ବିଧି ପାଇଁ ଦରକାର ସବୁ କିଛି ଆଣିଛି। ତା ସହିତ ଖାଲି ବାକି ରହିଗଲା ଗୋଟେ ପଇଡ଼। ପଇଡ଼ ଯଦି ଗାଁରେ ମିଳିବ ତାହେଲେ ମୁଁ କିଣିଦେଇ। ତା ସହିତ କାଢ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଆଜି ସାମାନ ଆଣିଛି, କାରଣ ମୁଁ କାଢ଼ା ବହୁତ ଦିନ ହେଲାଣି ପିଇନି। ତ କ'ଣ କ'ଣ ସବୁ କାଢ଼ା ପାଇଁ ପ୍ରିପାରେସନ୍, ଯେଉଁ କାଢ଼ା ପ୍ରିପାରେସନ୍ ପାଇଁ କ'ଣ କ'ଣ ଲାଗୁଛି ସବୁ ମୁଁ ଗଲେ ବର୍ତ୍ତମାନ ଭିଡ଼ିଓରେ ଦେଖେଇଦିଏ। ତ ଫ୍ରେଣ୍ଡସ୍, କଢ଼ା ପ୍ରସ୍ତୁତ ପାଇଁ ପ୍ରଥମେ ତ ଆପଣଙ୍କୁ ଅଦା ଦରକାର, କାରଣ ଅଦା ହେଉଛି ମେନ୍ ଜିନିଷ। ତାପରେ ଏଇଟା ଗୋଟେ ଜିନିଷ, ତ ଏଇଟାର ନାଁ ମୋର ମନେ ନାହିଁ, ତ ଏଇଟା ଟିକେ ୟୁଜ୍ ହେବ। ତାପରେ ଏଇଟା ଆମର ବ୍ଲାକ୍ ପେପର ପାଉଡ଼ର ୟୁଜ୍ ହେବ। ଯଦି ପାଉଡ଼ର ଯଦି ନ କରିବେ, ଏଇଟା ବି ଗୁଣ୍ଡ କରିକିରି ପକାଇଲେ ହେବ। ତା ସହିତ ତେଜପତ୍ର ୟୁଜ୍ ହେବ। ତା ସହିତ ଆପଣ ଆଡ଼୍ କରିବେ, କ'ଣ ଆଡ଼୍ କରିବେ ନା ମହୁ ଆଡ଼୍ କରିପାରିବେ, ତା ସହିତ ଆପଣ ମିଶ୍ରି ଆଡ଼୍ କରିପାରିବେ, ତା ସହିତ ତୁଳସୀ ପତ୍ର ଆଡ଼୍ କରିବେ। ତ ଏଇଟା ହିଁ ଭିଡ଼ିଓଟା ଆପଣ ଦେଖନ୍ତୁ। ତ ମାନେ how to prepare କଢ଼ା ମୁଁ ଆପଣଙ୍କୁ ଆସନ୍ତାକାଲିର ଭିଡ଼ିଓରେ ପୁରା ମୁଁ ବନେଇକି ଦେଖେଇବି। ତ କଢ଼ାଟା ପୁରା ବାହାରେ ମୁଁ ପ୍ରିପେୟାର କରିବି, ଦେଖିବା କେଉଁ ଟାଇପ୍ର ହେଉଛି। ତ ଆକ୍ଚୁଆଲି ହେଲମେଟ୍ ଅଛି, କାରଣ କଳା ରେଡ଼୍ ମାରା ହେଇଛି, ତ ସେଇଥିପାଇଁ ହେଲମେଟ୍ଟା ପିନ୍ଧି ହେବନି। ରେଡ଼ି ଭଲ ଅଛି। ହେଲମେଟ୍ କରିବୁ ତ?
ହଁ ବା।
ଏ ହିନ।
ଶିଶିର କି ନାମ।
ଏ।
ଭିଡ଼ିଓ ବେଶୀ ନାହିଁ।
ରହ, କଥା ହେବା। କ'ଣ ବିକିନୁ ଆଉ ସରେଇନୁ ରେ? ସରେଇନୁ ଆହୁରି?
ଆଉ ଟିକେ ରହିଗଲା।
ବଲ କେତେ କର ତ କଲରା କେତେ? ଇଆଡ଼ା ଇଆଡ଼ା, ଏଇଠି ରହ, ଏଇଠି ରହ, ଏଇଠି ରହ।
କଲରା 40, ବେଶୀ କଲରା।
ହଁ।
ଦେଶୀ କଲରା।
ର ର ର, ରଖେ। ସତ କଥା କହିନା, କେତେ ଟଙ୍କାରେ ସତ କହ।
40 ଟଙ୍କା ଭାଇ।
ଆମୁଡୁଆ।
30 ଟଙ୍କା ତ କହିଲି ଆଉ।
ଆମୁଡୁଆ ଇରେ।
ଏଇଟା ଫୁଲ କରି ଆଣିଥିଲି, ହେଲା ରେ ଭାଇ, ଟିକେ ଅଛି, ବିକି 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 ଯାଉଛି। 40 ଟଙ୍କାରେ ମୁଁ 30 ଟଙ୍କା 20 ଟଙ୍କାରେ କାହାକୁ ଦେଉନି, ହେଲା।
ନା, ତୁ କେତେ ଟଙ୍କା ଆଣିଥିଲୁ?
ମୁଁ କେତେ ଟଙ୍କା ମୋ ହିସାବରେ ମୁଁ ବିକିଲି, ତୋ ଖୁସିରେ ତୁ ନେବୁ ନହେଲେ ନାହିଁ। ହଁ ରେ।
ହଉନି।
40 ଟଙ୍କାରେ ଭାଇ।
ତୁ କେତେ ଆଣିଥିଲୁ କହ। ନା, ଭଲ ଅଛ? ଦେ ରେ, ଅଧୁରି ଦେ ରେ।
କଲରା ବା।
ଭଲ ଅଛ ନା? ଯାଇଥିଲୁ ବାଲି।
ଏଇଟା କାଢ଼େ, ଏଇଟା କାଢ଼େ, ହେଲମେଟଟା କାଢ଼େ, ପଡ଼ିଯିବ।
କେତେ କେଜି ଆଣିଥିଲୁ ବେ?
ଏମିତି ମୋର ଦେଖୁଛୁ କୋଉଠି ପଡ଼ିଲେ ମୁଁ ଆଇବା ବଡ଼ ହଇରାଣରେ।
ଏ ଭିଡ଼ିଓ ଚାଲିଛି ବା ଇଆଡ଼େ, ଗାଳି ଆଉ।
ଏଇଠି।
ଆଉଥରେ।
ତୁ ଭିଡ଼ିଓ କାଣା କରୁଛୁ କି?
ସିଆଡ଼ୁ ଆଇଲୁ ବିକି ବିକି?
କୁଆଡ଼େ?
ସିଆଡ଼ୁ ବିକି ବିକି ଆଇଲୁ?
ନାନ୍ଦିଆ, ଦକ୍ଷିଣପୁର, ଆମ୍ବଗଡ଼, ଗୁଠନ୍ଦ, ଆଡ଼ିଆ ମାମୁଁ ଘରୁ ସବୁଆଡ଼େ ଯାଇଥିଲି।
ତାଡ଼େ ଗଲୁ।
ଗଲେ ଆମ୍ବ ଗାଁ ଯାଇଥିଲୁ?
ହୁଁ, ସବୁଆଡ଼େ। ମୋ ଗାଡ଼ି କାଲି ବେଲେ ମୁଁ ଜଗତର ବୁଲୁଛି ଆଉ।
ଆଉ
କୁଆଡ଼େ ରହିବାକୁ ଅଛି କୁଆଡ଼େ ରୁଆ। ଏବେ କଲରା ନେବୁ, ବୋଉ କହୁ ଚିପ୍ସ କରେଇଲି, ହେଲା, ଛୋଟ କଲରା।
ଚିପ୍ସ ନାହିଁ ରେ।
ହଁ।
କଲରାଟା ଖାଇଲେ ଭଲ।
ଏତେ କାକୁଡ଼ି ଦେଲା ଭଳିଆ ତୁ ନଈ ଦେଖୁନୁ ନଙ୍ଗଳା।
ନାଇଁ ନା, ଭିଡ଼ିଓ ହେଲେ ତ ପଳଉ ଆମେ ଆଉ। କାଇଁ କାଇଁ କାଇଁ, ରହ ତୁ। ସେ କେତେ?
ନାଇଁ, ଅଧିକା ଦେଇଯିବା।
ଅଧୁଡ଼ି ମାଗିଲୁ ଦେଖରେ।
ସେ କଣ ଆଡ଼େ ଦଉଛୁ?
ଏ ଗଣେଶ।
ଏ।
ସେଇଟାକୁ ଧରିଲୁ, ସେଇଟାକୁ ଧରିଲୁ।
ଦେଖୁନୁ।
ନାଇଁ ନାଇଁ, ଅଧିକ ଦେଖ, ଅଧିକ ଦିଆଯାଇଛି।
ଅମା ତମକୁ ସିନ୍ ଦେଇ।
ନା, 20 ଟଙ୍କା ଦେଇଦେବୁ ଘରେ। କଲରାଟା ଥାଉ, ଘରେ ଆଉ ଦେଇଦେବୁ, ହେଲା। ଆଉ କିଛି ନେବାକୁ ନାହିଁ। କ'ଣ କହୁଛୁ?
ହଁ, ହେଲା, ଆଣି ପକେଇବି।
ହଁ।
ହେଲା।
ଠିକ୍ ଅଛି।
ବିକି ବିକି ଯିବି, ହେଲା।
ଠିକ୍ ଅଛି। ଆଉ କ'ଣ ଆଣିଛୁ ରେ?
ଅଲଡ଼ି ଅଛି, ବନ୍ଧା ଅଛି।
ଅଲଡ଼ି କେତେ? ଅଲଡ଼ି କେତେ?
ଅଲଡ଼ି ବିଡ଼ା 15।
ଦେ, ଦେ, ଗୋଟେ ଦେଇଦେବୁ, ହେଲା। 20 ଟଙ୍କା ନେଲୁ ତ?
ହଁ, ହେଲା।
ସାଙ୍ଗେ ଦେ, 5 ଟଙ୍କା ହେଲେ ଦେ।
ଆଉ ଦେ, ସେଇ ବା ଭିଡ଼ିଓ ଚାଲିଛି ପରା।
ଚାଲିଛି।
ହଁ।
ଖଇନି ପୁଡ଼ାଡ଼ି ମୋ ପାଇଁ କିଏ ଗୋଟେ କିଣିବାର ଅଛି। ଖାଲି ଏଇଟା କ'ଣ କୁଆଡ଼େ ଛାଡ଼ିବ ନା କି ସେ ଭିଡ଼ିଓଟା?
ତୋର କାଲି ସକାଳକୁ ତୋର
ଫଳା ଫଳା ମାରିଲ ତା ମେତେ ଡାକିଥିଲେ ମୁଁ ଯାଇଥିଲି। ଆଉ ଆନ୍ଧ୍ର ପପୁ ନା କି?
କ'ଣ ତୁ ଆଉ ଆଉନୁ
ଯେତେବେଳେ ଏବେ ଗାଣି ଚଉମିନ ଫଉମିନ ଖାଇଦେଲ, ମିକ୍ସ ଫିକ୍ସ ଖାଇଲ, ଆଇଲ।
ଶୁଣେ, ତୁ ଯେତେବେଳେ ଚାହିଁବୁ ମୋ ସହିତ ଆଇପାରିବୁ, ଜାଣିଛୁ ନା ମୋ ଗୁଣ।
ଏଇଟା କହିଲେ ଠିକ୍ ଯେ।
ଭିଡ଼ିଓ ଅଫ୍ କରେ ଆ। ଫ୍ରେଣ୍ଡସ୍, ଆକ୍ଚୁଆଲି ଯେଉଁ ମୁଁ ଟିକେ ସେଟଅପ୍ଟା କରିବାକୁ ଚେଷ୍ଟା କରୁଛି, ମାନେ ଲାଇଟିଂ ମାନେ ଟିକେ ଖରାପ ୱେରେ ପଡ଼ୁଛି, କାରଣ ଲାଇଟ୍ ମୁଁ ଉପରେ ଲଗେଇଛି, ଲାଇଟ୍ ଝିଲ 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 ହେଉଛି। ତା ସହିତ ସେପଟେ ଗୋଟେ ଲାଇଟ୍ ଲାଗିଛି। ମୁଁ ଧୀରେ ଧୀରେ ଟ୍ରାଏ କରୁଛି, ଚେଷ୍ଟା କରୁଛି ସେଟଅପ୍ଟା ଟିକେ ଭଲସେ ବନେଇବା ପାଇଁ, କିନ୍ତୁ ହେଇପାରୁନି, କାରଣ ସାମାନ ପତ୍ର ମୋର କିଛି ମୁଁ ଆଣିପାରୁନି। ତ ଭାବୁଛି ଯେତେ ଜଲ୍ଦି ହେବ, ମାନେ ଲକଡାଉନଟା ସରିବ, ମୁଁ ବାହାରକୁ ପଳେଇ ସେପଟ ସାଇଡ଼୍, କାରଣ ମୁଁ ରହିବି ନାହିଁ ନା। ତ ଏଇଠି ବି ସେଟଅପ୍ ଫେଟଅପ୍ କରି କିଛି ଲାଭ ନାହିଁ, ଖାଲି ନର୍ମାଲ୍ ମୁଁ କରିଦେଉଛି, କାରଣ ବସ୍ ଟ୍ରେନ୍ ଯେବେ ନର୍ମାଲ୍ ମୋଡ଼୍ରେ ପଳେଇ ଆଇବ ଭାଇ, ମୁଁ ପଳେଇବି। ତ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଗୋଟେ କଥା କହୁଛି। ଆଜି ମୁଁ ରାସ୍ତାରେ ଭିଡ଼ିଓ ବନେଇ ବନେଇ ଯାଉଥିଲି, ସେ ମାନେ ଟିକେ ଏମିତି ଚିହ୍ନା ପରିଚୟ ତ ରହିରେ ମୁଁ କଥାବାର୍ତ୍ତା ହେଲି। ତ ମୁଁ ଭିଡ଼ିଓ କରୁ କରୁ ଚାଲି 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 ଅଧା ବାଟ ପଳେଇଲିଣି। ମୋର ସ୍କୁଟି ସେଇଠି ଅଛି, ଗଣେଶ ସେ ପାଖରେ ଅଛି। ତ ସେମାନେ ଦୁଇ ଜଣ ଆସିଥିଲେ, ହସିଲେ, ହସା ମଜାକରେ ଭିଡ଼ିଓଟା ଉଡ଼େଇଲେ, କହିଲେ ଏ ପାଠ ସାଠ ପଢ଼ୁଛି ନା ନାହିଁ, ଏ କ'ଣ କରୁଛି, ଏମିତି ସବୁ ପଚାରିଲେ। ତ ଠିକ୍ ଅଛି, ଯିଏ ଯାହା ଭାବୁଛି ଭାବୁ, I don't care. ସମୟ ଆଇଲେ ମୁଁ କ'ଣ କରୁଛି, କ'ଣ ପଢ଼ିଛି, ମୁଁ ସବୁ କହିବି ଭିଡ଼ିଓରେ। ଖାଲି ସମୟକୁ ଅପେକ୍ଷା କରିବା, କେବେ ସେ ସମୟ ଆଉଛି, ସମୟ ଆମକୁ କେବେ ସାଥ ଦେଉଛି। ଆଉ ଆଜି ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ଆକ୍ଚୁଆଲି ୟୁଟ୍ୟୁବ୍ ଯେଉଁ ମୁଁ ଭିଡ଼ିଓ କରୁଛି, କେବଳ ମୋ ସଉକ ପାଇଁ କରୁଛି। ମୋତେ ୟୁଟ୍ୟୁବ୍ରେ ଭିଡ଼ିଓ ବନେଇବାକୁ ଭଲ ଲାଗେ, ଭଲ ଲାଗୁଛି ବୋଲି କରୁଛି। ଆଉ ମୁଁ ଏଥିରୁ ବଞ୍ଚୁନି। କଥା ହେଉଛି ଗୋଟେ ଖୁସି ପାଇଁ ମୁଁ କରୁଛି। ମୋର ପ୍ରଫେସନ୍ ମାନେ ମୋର ପ୍ରଫେସନ୍ ଅଲଗା। ଆଉ ମୁଁ କ'ଣ ପାଠ ପଢ଼ୁଛି କ'ଣ ନାହିଁ ସେସବୁ ଛାଡ଼ନ୍ତୁ, ଯାହା କହିଲେ ଆହୁରି ହସି ଉଡ଼େଇବେ। ତ ଗୋଟେ ଜିନିଷ ଲାଇଫ୍ରେ ଗୋଟେ ହେଲା ପରେ ଗୋଟେ ଜିନିଷଟା କହିଲେ ଲୋକ ସେଇଟାକୁ ଶୁଣିବେ। ଆଉ ଗୋଟେ ଜିନିଷ ଯଦି ସେଇଟା ହେଇନି କହିଲେ କିଛି ଲାଭ ନାହିଁ, ଲୋକେ ସେଇଟାକୁ ଆକ୍ସେପ୍ଟ କରିବେ ନାହିଁ। ତ ମୋ ମତରେ ଫାଷ୍ଟ ଆପଣ ହେଇକି ଦେଖାନ୍ତୁ, ତାପରେ ଭିଡ଼ିଓରେ କୁହନ୍ତୁ, ଲୋକ ସେଇଟା ହଁ ହଁ ୟେସ୍ ବୋଲି କହିବେ। ତ ଦେଖାଯାଉ, ଆଜି ହସି ଉଡ଼େଇଛନ୍ତି, ସମୟ ଆଇବ, अपना टाइम आएगा। ଲେକିନ୍ ଏଇଟା କଥାରେ କଥାରେ अपना टाइम आएगा, ଏଇଟା ହେଉଛି କଥାରେ। ଟାଇମ୍ଟାକୁ ନିଜେ ହିଁ ଆଣିବାକୁ ପଡ଼ିବ ଆଉ ଟାଇମ୍ଟାକୁ ଅପେକ୍ଷା କରିବାକୁ ପଡ଼ିବ। ସମୟଟା ଆପେ ଆପେ ଆସିବ। ତା ସହିତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ କାଢ଼ା ଯେଉଁ ଫାଷ୍ଟ ଟାଇମ୍ ଯେଉଁ ମାନେ ନୂଆ ନୂଆରେ ଯେଉଁ କରୋନା ଭାଇରସଟା ଶୁଣିବାକୁ ମିଳିଲା, ତ ସେ ସମୟରେ ମୁଁ ଦୁଇଥର ଖଣ୍ଡେ କାଢ଼ା ପିଇଛି। ତ ଆଜି ମୁଁ ଗୁଗଲରୁ ସର୍ଚ୍ଚ କରିକି ଆକ୍ଚୁଆଲି କାଢ଼ା ପାଇଁ କ'ଣ କ'ଣ ଜିନିଷ ଦରକାର, ତ ମୁଁ ପ୍ରାୟ 90% କିଣିକି ଆଣିଛି।
ଆଉ ଯେଉଁ 10% ରହିଯାଉଛି, ସେଇଟା ତୁଳସୀ ପତ୍ର, ତା ସହିତ ମିଶ୍ରି ଆଉ ମହୁ। ତ ମିଶ୍ରି ମହୁ ମିଳିଲାନି ମୋତେ, ତ ମୁଁ ଗାଁରୁ କିଣିକି ସେଇଟା କାଲିକି ମାନେ ସେ ଭିଡ଼ିଓଟା ଆଇବ। ତ ଆଜି ଭାବୁଛି ଆକ୍ଚୁଆଲି ମୁଁ ଯେଉଁ ଗଣେଶ ପୂଜା ଯେଉଁ କରିବି, ଆକ୍ଚୁଆଲି କେଉଁଠି କରିବି ଟିକେ ଦେଖିବା। ଆଜି ରାତିରେ ଯଦି ହେବ ମୁଁ ଭିଡ଼ିଓ ବନେଇବି, କାରଣ କେଉଁଠି ପୂଜା ହେବ କ'ଣ ନାହିଁ ଟିକେ ପ୍ରିପାରେସନ୍ କରିକି ଟିକେ ଷ୍ଟାଇଲ୍ରେ ହିଁ ମୂର୍ତ୍ତିଟା ଟିକେ ରଖାରଖି କରିକି କାଲିକି ଟିକେ ମୋବାଇଲରେ ପୂଜାଟା ହେବ। ତ କାଲିର ପୂଜା ଭିଡ଼ିଓଟା ବି ମୁଁ ଚେଷ୍ଟା କରିବି କରିବା ପାଇଁ, କାରଣ ମଜା ଲାଗିବନି ଭିଡ଼ିଓଟା ଯଦି ହେବ ତାହେଲେ ମଜା ଲାଗିବ। ଭିଡ଼ିଓଟା ହେବ, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 7ଟା 15। ତ ବର୍ତ୍ତମାନ ଜଷ୍ଟ ଘରେ ପହଞ୍ଚିକି ଗାଧେଇଲି। ତ ଗାଧେଇ ଆଇଲି ମୋ ସେଟଅପ୍କୁ। ତ ଭାବୁଛି ଆଉ ଭିଡ଼ିଓ ହେଇପାରିବନି। ଯଦି ଆଜିର ଭିଡ଼ିଓଟା ଏଇଠି ହିଁ ସରିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ତା ସହିତ କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ ଜଲ୍ଦି କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ କିଛି ଟେନସନ୍ ନାହିଁ। ମୁଁ ଭାବୁଛି ଧୀରେ ଧୀରେ ଚ୍ୟାନେଲ ବଢ଼ିବ, ଗ୍ରୋ କରିବ। ତ ବାସ୍ ରହୁଛି, ନମସ୍କାର।